ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ହେଲା ଶୁକ୍ରବାର ଦିନକାର ଭିଡ଼ିଓ। ମୁଁ ଟିକେ ଟିକେ କରିକି ଭିଡ଼ିଓଟା ରଖିଥିଲି। ଏମାନେ ସେ ନିଦ ବହୁତ ଜୋର ଲାଗୁଥିଲା ବେଳେ ଏମାନେ ଯାଇକିନା ଭିଡ଼ିଓ କରୁଥିଲେ। ଆଉ ମୁଁ ଖଟ ଉପରେ ଶୋଇଥିଲି ସେତେବେଳେ, ତଳୁ ଉଠି ଯାଇକିନା ଖଟ ଉପରେ ଶୋଇଥିଲି।
ବ୍ଲାଉଜଟା ପୁରା ସରେଇ ଦେଲି, ପୁରା ସରେଇ ଦେଇଛି। ଖାଲି ବାକି ରହିଲା ପାଇପିନ୍ ଲଗେଇବାର। ପାଇପିନ୍ଟା ଲଗେଇଦେଲେ ହେଇଯିବ। ତାପରେ ମୁଁ ତାକୁ ବଟମ୍ ଫଟମ୍ ଲଗେଇବି। ଆଉ ତାପରେ ମୋ ମେସିନ୍ଟା ନା କି ହେଲା କେଜାଣି, ଦାନ୍ତକା ବୋଧେ ଖରାପ ହେଇଗଲା କି କ'ଣ ହେଲା, ମୁଁ ସେଟା କହିପାରିବିନି। ତ ବ୍ଲାଉଜଟା ସିଲେଇଲା ବେଳେ ମାନେ କେମିତି ହେଇଗଲା, ମାନେ କୁଞ୍ଚ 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 ଏମିତି ହେଇଯାଇଛି। ଭଲ ହେଲାନି ବ୍ଲାଉଜଟା ଟିକେ ବି। ଆଇରନ୍ ଫାଇରନ୍ ଦେଲା ପରେ ଯଦି ଠିକ୍ ହେବ ତ ଭଲ କଥା। ଭଲ ଶାଢ଼ୀରେ ଖରାପ ହେଇଗଲା ବ୍ଲାଉଜଟା, ବହୁତ ଖରାପ ହେଇଗଲା, ଭଲ ଲାଗିଲାନି ଟିକେ ବି। ମୋର ନୁହେଁ ବ୍ଲାଉଜଟା, ମୋ ମାମୁଁ ଝିଅର ବ୍ଲାଉଜଟା। ବାହାଘରରେ ସେଟା ପିନ୍ଧିବା ପାଇଁ ସେ ବ୍ଲାଉଜଟା କରାହେଇଥିଲା। ତ ଭାତ ବସେଇଛି, ଭାତ ଓହ୍ଲେଇ ସାରିଲା ପରେ ଦେଖିବା କ'ଣ ତରକାରୀ କରିବି।
ତାପରେ ଗାଧୁଆ ଫାଧୁଆ ସାରିକା ସେଟା ଦେଖେଇଦେଲି ଆପଣମାନଙ୍କୁ। ତ ବ୍ଲାଉଜଟା ମାନେ ମୋ ମେସିନ୍ର ଦାନ୍ତଟା କ'ଣ ହେଇଛି କେଜାଣି, ତ ବ୍ଲାଉଜଟା ମନେ ଖରାପ ହେଇଗଲା, ସୂତା ଟାଣି ହେଇଗଲା ସିଲେଇଲା ବେଳେ। ତ ମେସିନ୍ର ଦାନ୍ତଟା ଖରାପ ହେଇଯାଇଛି ଯୋଗୁରୁ ସେମିତି ହେଲା। ତାପରେ ଏଇଟା ଦେଖୁନ୍, ଶୁକ୍ରବାର ଦିନ, ସେଇ ଶୁକ୍ରବାର ଦିନ ଭିଡ଼ିଓ ଖାଲି ଟିକେ ଟିକେ କରିକି ରଖା ହେଇଥିଲା। ଆଉ ମାଛ ତରକାରୀ କରିଥିଲି। ଆଉ ଯାହାକୁ ବୋଉ କରିକି ନିଆ ହେଉଛି ମୋ ମାମୁଁ ପୁଅ ପାଇଁ, ତ ସିଏ ଆସିଥିଲା ମାର୍କେଟ ଦୁଲ୍ହନ ଶାଢ଼ୀ କିଣିବା ପାଇଁ। ଆସିଥିଲା ବେଳେ ମାଛ ତରକାରୀ ହେଇଥିଲା, ତ ସେମାନେ ଖାଉଥିଲେ। ତ ସେଇ ସମୟରେ ଏମାନେ ମୋତେ କହିଲେ, ଭିଡ଼ିଓ କରିବୁନି କି ଆଜି ବେଳେ? ମୁଁ କହିଲି, ହଁ, ମୋର ମଣ୍ଡେ ନାହିଁ। ଆକ୍ଚୁଆଲି ମୋର ମଣ୍ଡେ ପଡ଼ୁନଥିଲା, ଗୋଟେ ଟେନସନ୍ରେ ମୋର ମାନେ ଅଲଗା ଟେନସନ୍ରେ ଥିଲି ନା, ସେଥିପାଇଁ ମଣ୍ଡେ ବି ପଡ଼ୁନଥିଲା ଭିଡ଼ିଓ କରତେ। ସେଇ ଝିଅଟା ମୋ ମାମୁଁ ପାଇଁ, ମାମୁଁ ପୁଅ ପାଇଁ ବୋଉ କରାହେଉଛି। ଆଉ ସେ ଭାଇ ଭଉଣୀ ତାଙ୍କର ଆସିଥିଲେ, ତ ଏକା ଖାଉଛନ୍ତି ସେମାନେ।
11ଟା ବେଳେ ଯିବନି ଆଉ କେତେବେଳେ ଯିବ? ତୁମକୁ ତ ହଜାର ଥର ମୁଁ କହୁଛି ଯେ ମୁଁ ଗଲା ପରେ ମୁଁ ସେଠୁ ଗାଡ଼ି ପଠେଇବି ନାନୀ ପାଖକୁ, ନାନୀ ଆସିବ ଯିବ। ତୁମେ ତ ମନା କରୁଛ। ଆମେ ବାହାଘର ବାହାରିଲୁ ଏବେ ଯିବା ପାଇଁ, ମଣ୍ଡୁଆ ଯାଉଛୁ ବାହାଘର। ଆଉ ସେଠି ମାମୁଁ ପୁଅ ବାହା ହେବା ପାଇଁ ଆସୁଛି। ସେଠି ଗୋଟେ ଝିଅ ଠିକ୍ ହେଇଛି, ମଣ୍ଡୁଆରେ ଠିକ୍ କରାହେଇଛି ଝିଅଟା, ସେଠି ବାହା ହେବା ପାଇଁ ଆସୁଛି। ଆମେ 10:30 ହେଇଗଲାଣି ଏଇନା ବାହାରୁଛୁ। ତ ସନ୍ଧ୍ୟାବେଳେ ଆମେ ଯିବା କଥା ବାହାଘର, ତ ଯାଇପାରିଲୁନି, ଏବେ ବାହାରିଛୁ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବାହାଘର କେମିତି ହୁଏ, କେଉଁ ଟାଇପ୍ର ବାହାଘର ହେଉଛି, ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓ ସବୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖିବେ, ଆଉ ମଝିରେ କେତେବେଳେ ଭିଡ଼ିଓଟା କାଟିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ।
ତ ସେଇ ଶୁକ୍ରବାର ଦିନ ଯାହା ଟିକେ ଭିଡ଼ିଓ କରିଥିଲି। ତାପରେ ଏକାଥରେ ଡାଇରେକ୍ଟ ମୁଁ ବାହାଘର ଦିନ, ବୁଧବାର ଦିନ ବାହାଘର ହେଲା, ତ ସେଇଦିନ ଯାହା ଭିଡ଼ିଓ କରିଥିଲି ଆଜ୍ଞା। ଆଉ ତ ଯାଇଥିଲୁ ଆମେ ସେଦିନ ନା 12ଟା, 12:30 ନା 11ଟା ଭିତରେ ରାତି ଆମେ ଯାଇଛୁ ତାଙ୍କ ଘରୁ। ସେମାନେ ଅଧା ପ୍ରସେସନ୍ ସଜେଇଥିଲା ବେଳେ ଯାଇ ଆମେ ପହଞ୍ଚିଥିଲୁ। ତ ସେଇଠି ପହଞ୍ଚିଲା ପରେ ମୋ ଭେଣେଇ ଇଏ ମୋତେ ଦେଖିକି ସାଙ୍ଗେ ସାଙ୍ଗେ ଟାଣି ନେଇଗଲା ପାଖକୁ, କହିଲା ଆଉ ନାଚିବା କହିକିନା ଟାଣି ନେଇଗଲା। ତ ମୁଁ ନାଚି ଶିଖିନି। ମୁଁ ନା ନାଚି ଶିଖିଥିଲେ ବି ନା ଏତେ ଲୋକ ସାମ୍ନାରେ ନାଚିତେ ଇଚ୍ଛା ହେଲାନି। ତାପରେ ଶାଶୁଘର ଏଇ ପାଖାପାଖି ନା, ସେଥିପାଇଁ ମୋତେ ଇଚ୍ଛା ହେଲାନି। କିଏ ଦେଖିଦେଲେ କିଏ କହିଦେବ, ଯାଇକିନା ଆସିକି କହିଦେବ। ଶାଶୁ ଶ୍ୱଶୁର ନଥିଲେ ଯେ କ'ଣ ହେଲା, ଗାଁ ଲୋକ କହିଦେଲେ। ହଁ, ସର ମାନେ ସରି, ମାନେ ଗାଁ ପିଲା ବି ଆମର ଡିଜେ ଧରିକି ସେମାନେ ଯାଇଥିଲେ। ଆମ ଗାଁ, ଆମ ସାହିର ଡିଜେଟା ନା, ସେ ପିଲାମାନେ ଆମ ସାହିର ପିଲା 4-5 ଜଣ ଯାଇଥିଲେ ଡିଜେ ଧରିକିନା। ତ ସେଥିପାଇଁ ସେ ଭେଣେଇ ଟାଣି ନେଇକିନା ନଚେଇବେ କହୁଥିଲେ। ତ ତା ସ୍ତ୍ରୀ ବି ନଚଉଥିଲା ପାଖରେ, ସିଏ ବି ଧରିକିନା ନାଚୁଥିଲା ବେଳେ ମୁଁ ତାକୁ ମନା କଲି, ମୁଁ ନାଚି ଜାଣିବିନି, ମୁଁ ଯାଉଛି ଏପଟକୁ, ମୋତେ ଲାଜ ମାରୁଛି କହିକିନା। ତ ଟାଣି ହେଇକିନା ତାଠୁ ମୁଁ ପଳେଇ ଆସିଥିଲି। ଆଉ ଏଟା ଦେଖୁନ୍ ବରଗାଡ଼ି। ବରଗାଡ଼ି ସେମିତି ଖାସ୍ ସଜା ହେଇନି। ଆଉ ବରଗାଡ଼ି ଆକ୍ଚୁଆଲି ଯାହାକୁ ମାନେ କୁହାହେଇଥିଲା ବର ଯିବ ବୋଲି ନା, ତାକୁ କୁହାହେଇଥିଲା ଏଇ ତୁମ ଗାଡ଼ିରେ ବର ଯିବ ବୋଲି, ତ ସିଏ ସଜେଇ ନଥିଲା ଗାଡ଼ି। ଆଉ ହଠାତ୍ ମାନେ ବାହାଘର ଆସିକିନା ଠାକୁମୁଣ୍ଡାରେ ଜଣେ ମାମୁଁ ହେବେ, ସେମାନେ ଦେଖିକିନା ଗାଡ଼ିଟାକୁ କହିଲେ, ହଁ ବର ଯାଉଛି, ଗାଡ଼ି ଗୋଟେ ସଜା ହେଇନି କହିଲା ବେଳେ ସେଇଠୁ ସେମାନେ ଫୁଲ କିଛି କିଣି ଆଣିକିନା ଗାଡ଼ିକି ସଜେଇ ଦେଇଥିଲେ, ଗୋଲାପ ଫୁଲ ଆଣିକିନା ଏମିତି କିଣି। ଆପଣମାନେ ଜାଣିଛନ୍ତି ଗୋଲାପ ଫୁଲ ଗୋଟିଏ ହେଲା ବାହାଘର ସିଜିନ୍ ମାନେ ଗୋଟେ ଗୋଟିକୁ 15 ଟଙ୍କା ନା 10 ଟଙ୍କା ଦେଇକିନା ସେମାନେ କିଣିକିନା ସଜେଇଥିଲେ। ତ ଯାହା ଯେମିତି ସଜେଇକିନା ଆଣିଥିଲେ ବର ଗାଡ଼ି। ଏଇଟା ଦେଖ, ମୋ ଭେଣେଇ ଆଉ ମୋ ମାମୁଁ, ସାନ ମାମୁଁ ଝିଅ ନାଚୁଛି। ଆଉ ସେଇପଟେ ମୋ ଗାରି ଗାରିଆ ଗେଞ୍ଜି ପିନ୍ଧି, ସିଏ ମୋ ନିଜ ଭେଣେଇ ସେପଟେ ଠିଆ ହେଇଛି। ଆଉ ମୋ ନାନୀ ତ ଏପଟେ ଠିଆ ହେଇଛି, ତାକୁ ମୁଁ କ୍ୟାମେରା ବିଶେଷ କରିନି। ତ ଏଇଟା ଦେଖୁନ, ଆଉ ନାଚିବା ମାନେ ନାଚିବା ସାଙ୍ଗରେ ନାଚି ତ ମୋର ବହୁତ ଇଚ୍ଛା ଥିଲା। ଭାଇ ବାହାଘର ମାନେ ନାଚିବା ପାଇଁ ବହୁତ ଇଚ୍ଛା ଥିଲା, ନହେଲେ କ'ଣ କରିବି? ତ ସେଇ ଗାଁ ପିଲା ଯୋଗୁରୁ ମୁଁ ନାଚି ପାରିଲିନି। ତ କ'ଣ ଭାବିବେ କ'ଣ ନାହିଁ, କିଏ ଖରାପ ଭାବ କି ଭଲ ଭାବ। ଯଦି ଟିକେ ମୁଁ ମୋଟା ବି ଅଛି, ମାନେ ଧର ମୋଟା ଯୋଗୁରୁ ଟିକେ ଯଦି ନାଚିଦେଲି ନା, ସେ ଗାଁ ପିଲା ବି ସାଙ୍ଗ ମିଶିକିନା ଦିଅର ହେବେ, ଦିଅର ହିସାବ ହେବେ ନା, ମିଶିକିନା କୁଆଡ଼େ ନାଚି ପକେଇବେ ମୋ ସାଙ୍ଗେ। ତ ମୋତେ ସେଇଟା ଟିକେ ଭୟ ଲାଗିଲା। ତାପରେ ଆପଣମାନେ ଜାଣିଛନ୍ତି, ବାହାଘର ତ ଫୁଲ୍ ପାୱାରରେ ଥାଆନ୍ତି ସେମାନେ। ତ କୁଆଡ଼େ କିଏ କ'ଣ କହିଦେବ କି କେଉଁ ଟାଇପ୍ର ନାଚ କରିବ ଆସିକିନା। ତ ସେଥିପାଇଁ ମୋତେ ନାଚିତେ ଇଚ୍ଛା ହେଲାନି। ନାଚିତେ ଇଚ୍ଛା ଥିଲା ବି ତ ମନଟା ଭାଙ୍ଗିଗଲା। ତ ଏଇଟା ମୋ ବଡ଼ମା ଝିଅର ତା ଦିଅର ସେ ସାଇଡ଼୍ରେ ଚାଲିଥିଲା। ମୋତେ ଦେଖିକିନା ଡାକିଲା ପାଖକୁ, ଆଉ ନାନୀ ଏପଟକୁ ଆସ କହିକିନା ଡାକିଲା ପରେ ତା ପାଖକୁ ଯାଇକିନା ତ ତା ସାଙ୍ଗରେ ଟିକେ ସିଏ ମୋତେ କହୁଥିଲା ନାଚିବା ପାଇଁ, ଆଉ ଚାଲ ନାନୀ ନାଚିବା କହୁଥିଲେ। ମୁଁ କହିଲି ନାଇଁ ନାଇଁ, ମୋତେ ନାଚି ଆସେନି, ଏମିତି କହିକିନା ମନା କରିଦେଲି। ତ ଟିକେ ଦେଖନ୍ତୁ, ଏପଟେ ସେମାନେ ବି ଟିକେ ଏଠି ନାଚୁଛନ୍ତି, ଦୁଇ ସଡ଼ୁ ହେଇକିନା ସେମାନେ ଟିକେ ନାଚା ନାଚି କରୁଛନ୍ତି। ହେଇକା ଦେଖନ୍ତୁ, ଆପଣମାନେ ଜାଣିପାରିବେନି, ସେଟା ତ ଅନ୍ଧାରିଆ ଟିକେ ଲାଇଟ୍ଟା ମିଲମାଲ କରୁଛି ନା, ସେଥିପାଇଁ ଜାଣିପାରିବେନି। ଏଇକା ଟୋପି ପିନ୍ଧିଛନ୍ତି ଆଉ ସେ ଚଷମା ପିନ୍ଧିଛନ୍ତି, ସେମାନେ ହେଲେ ଦୁଇ ସଡ଼ୁ। ଆମର ଏପଟିଆ, ମାନେ ସିଏ ଜାମ୍ବିଲାର ଆଉ ମାନେ ଆମେ ତ କରଞ୍ଜିଆ, ଆପଣମାନେ ଜାଣିଛନ୍ତି ଆମର କରଞ୍ଜିଆ ଘର ବୋଲି। ତ ଆଜ୍ଞା ତାପରେ ଦେଖୁନ୍, ଏନ୍ଜୟ କରନ୍ତୁ ଆମ ବାହାଘର କେମିତି ହେଉଛି, କେମିତି ପ୍ରସେସନ୍ ହେଉଛି। ତ ସେମିତି ଖାସ୍ ଆମେ ଡିଜେ ନେଇନଥିଲୁ, ଯାହା ବି ଡିଜେଟା ନିଆ ହେଇଥିଲା କମ୍ ସମରେ। ଆଉ ସେଇ ବୁଧବାର ଦିନ ବହୁତ ବାହାଘର ଥିଲା, ମାନେ 11 ତାରିଖ ବହୁତ ଜାଗାରେ ବାହାଘର ଥିଲା। ସେଥିପାଇଁ ସେ ମାଲିକର ଦୁଇଟା ନା ତିନିଟା ଡିଜେ ଥିଲା। ତ ସିଏ ଆମେ ଭାବିଥିଲୁ ଆମ ପଟେ ଟିକେ ଭଲ କିନା ଆସିବ ଡିଜେ ଆସିବ, ଭଲ ଲାଇଟ୍ ପଡ଼ିବ, ତ ହେଇପାରିଲାନି ସେଇଟା। ସିଏ ମନା କରିଦେଲା, ମାଲିକ କହିଲା ନାଇଁ, ମୁଁ ତିନି ଚାରିଟା କଲ୍ ଧରିଛି ସେଦିନ, ତ ସେଥିପାଇଁ ମନା କରିଦେଲା। ସିଆଡ଼େ ତିନିଟା ଡିଜେ ପଳେଇଲା, ଆମ ପଟେ ଗୋଟେ ଆସିଲା, ମାନେ ଛୋଟ ଛୋଟ ଗାଡ଼ିରେ ସବୁ ଧରି ଲୋଡ଼୍ ହେଇକିନା ଆସିଥିଲା। ଆଉ ଏଇକା ଆମେ ତାଙ୍କ ଘର ପାଖରେ ପହଞ୍ଚିଲା ପରେ ସାଇଡ଼୍ରେ ଆମେ ଠିଆ ହେଇଛୁ ଆସିକିନା, ତାଙ୍କର ବନ୍ଦାପଣା କରିବେ ଏବେ। ହଉ, ବନ୍ଦାପଣା, ତାଙ୍କର ବନ୍ଦାପଣାରେ ଟିକେ ଅଲଗା ଟାଇପ୍ର ହେଲା ମୁଁ ଦେଖିଲି। ଆମର ଏପଟେ ଗୋଟେ ଅଲଗା ଟାଇପ୍ର ହୁଏ, ତାଙ୍କର ଅଲଗା ଟାଇପ୍ର। ଆମର ଏପଟେ କ'ଣ କି ମାନେ ପିଢ଼ା ଉପରେ ରଖିକିନା, ତା ଉପରେ ଖୋଲି ରଖିକିନା ତାକୁ ଗୁଡ଼ ଧୁଆ ହୁଏ। ହେଲେ ତାଙ୍କର ଏପଟେ ତାଙ୍କର ଅଲଗା, ମାନେ ଏପଟେ ସ୍ତ୍ରୀ ଲୋକ ଧୁଅନ୍ତି ଅଧିକାଂଶ। ମାନେ କେଉଁ ପଟେ କେମିତି ପୁରୁଷ ଲୋକମାନେ ଗୁଡ଼ ଧୁଏଇକିନା ତାକୁ ହାତରେ ମୁଦି ପିନ୍ଧେଇକିନା ତ ବେଦୀ ଉପରକୁ ଆଣନ୍ତି। ସେପଟେ ସବୁ ଆମର ଏପଟେ ନା ସ୍ତ୍ରୀ ଲୋକମାନେ ଗୁଡ଼ ଧୋଇବେ। ହେଲେ ଗୋଟେ ଜିନିଷ ଏଠି ଭୁଲ ଥିଲା, ମାନେ ଖୋଲି ପିଢ଼ା ଗୋଟେ ରଖିକିନା, ଖୋଲି ରଖିକିନା ତାପରେ ଗୁଡ଼ ଧୁଆଯାଏ, ତ ତାପରେ ପୁଛାଯାଏ, ଗାମୁଛାରେ ପୁଛାଯାଏ, ସେଟା ସେମାନେ କଲେନି। ତ କେଉଁ ପଟେ ଯେଉଁ ପଟେ ଯେମିତି ନୀତି ନିୟମ ଚାଲିଛି, ଯାହାର ପଟେ ଯେମିତି ହେଉଛି, ସେମାନେ ସେଇ ଅନୁସାରେ କରିବେ କି ଆଉ ଆମେ କହିଦେଲେ ତ ଆମ ଇଚ୍ଛାରେ ସେମାନେ ଆଉ ସେ ନିୟମଟା ବଦଳେଇ ଦେବେ କି ତାଙ୍କ ନିୟମଟା, ସେଇଟା କେବେ ବି ହେବନି। ତାଙ୍କ ନିୟମଟା ତାଙ୍କର କରିବେ, ଆମ ନିୟମଟା ଆମେ କରିବୁ, ଏମିତି। ତ ଏଇଆ ଦେଖୁନ୍, ତାକୁ କଜଳ ଲଗେଇ ଦେଉଛନ୍ତି। ଗୁଡ଼ ଧୋଇକି ତାକୁ ଆଗେ କଜଳ ଲଗାଉଛନ୍ତି, ତାପରେ ତାଙ୍କର କ'ଣ କରିବେ ସେଟା ସେମାନେ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟା, ତ କେମିତି କିସ କରାଯାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ପ୍ରଥମ ଭିଡ଼ିଓରେ ବି ମୁଁ କହିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏ ଭିଡ଼ିଓଟା ଦେଖିକିନା ଆପଣଙ୍କୁ କେତେ ଭଲ ଲାଗିବ, କେତେ ଖରାପ ଲାଗିବ, ସେଟା ତ ମୁଁ ଜାଣେନି। ହେଲେ ବି ଲାଷ୍ଟ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମଝାମଝି କାଟା କାଟି କିଛି କରିବେନି ଭିଡ଼ିଓଟା। ଆଉ ବହୁତ ମଜା ଅଛି, ଆଉ କିଛି ଭିଡ଼ିଓ ବି ଅଛି ମୋ ପାଖରେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଯୋଗୁରୁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ଦେଇଛି, ମାନେ 12 ମିନିଟ୍ ନା ଏମିତି 10 ମିନିଟ୍ 12 ମିନିଟ୍ ଭିଡ଼ିଓ ଦେଇଛି। ତ ଭିଡ଼ିଓଟା ଯଦି ଏତେ ଲମ୍ବା ହେବ, ଆପଣମାନେ ବି ମାନେ ଦେଖିବେନି, ମଝିରେ କାଟି କାଟି ଦେଖିବେ। ତ ତେଣୁକରି ମୁଁ ଭିଡ଼ିଓଟା ଛୋଟ ଦେଇଛି। ଭିଡ଼ିଓ ମାନେ ଏଇଟା ପାର୍ଟ 1 ଦେଉଛି, ତାପରେ ପାର୍ଟ 2 ଦେବି, ଏମିତି କରି କରି ମୁଁ ଦେବି। ପାର୍ଟ 1, ପାର୍ଟ 2, ପାର୍ଟ 3 ପର୍ଯ୍ୟନ୍ତ ଯିବ କି ନ ଯାଇପାରେ, ପାର୍ଟ 2 ପର୍ଯ୍ୟନ୍ତ ଯିବ, ବେଶୀ ଦୂରକୁ ନାହିଁ, ଖାଲି କାଁ ମା ଉଠେଇଛି। ତ ମୋର ଏଇଠି ଟିକେ ଖରାପ ହେଇଯାଇଥିଲା। ବା ବର ଯେତେବେଳେ ପହଞ୍ଚି ସାରିଲା ପରକୁ ନା, ତ ଆମର ଟିକେ ମାଇଣ୍ଡ ଖରାପ ହେଇଗଲା, ବହୁତ ଖରାପ ହେଇଗଲା। ତାପରେ ମୁଁ ଠିକ୍ କରିଥିଲି ନା ସେଇ ଜିନିଷଟା, ମାନେ ଯେତେବେଳେ ମୁଁ ସିଏ ମୋତେ ସବୁବେଳେ କହିବେ, ଇଏ ବି କହୁଥାଏ, ସିଏ କହୁଥାଏ, ସିଏ କହୁଥାଏ, ଏମିତି କଲେ ସେମିତି କଲେ, ସମ୍ମାନ ନାହିଁ, ବ୍ୟବହାର ନାହିଁ। ତ ବର ପହଞ୍ଚିଲା ପରେ ସେମାନେ ଡାକିକିନା ବସାଇବା କଥା ବାହାରେ କି ତାଙ୍କର ଯେଉଁଠି ଚେୟାର ଫେୟାର ପକେଇଛନ୍ତି ସେଠି ନେଇକି ବସେଇବା କଥା।
ତାପରେ ପ୍ଲସ୍ ସମ୍ମାନ ଟିକେ ଦେବା କଥା, ଥଣ୍ଡା ଫଣ୍ଡା, ଗରମ ଦିନଟା ନା, ଥଣ୍ଡା ଫଣ୍ଡା ଟିକେ ଯାଚିବା କଥା, ସେସବୁ ସେମାନେ କଲେନି। ତ ସେଇଟା ଏମାନଙ୍କୁ ଟିକେ ଖରାପ ହେଲା। ମାନେ ସମ୍ମାନ ବ୍ୟବହାରଟା ବହୁତ ଖରାପ କଲେ ସେମାନେ। କି ଡାକିଲେନି, ଖାଇବା କଥା ବି ପଚାରିଲେନି ସେମାନେ, କେମିତି କ'ଣ ଖାଇବା। ଏଇଟା ଯେଉଁ ଦେଖୁଛନ୍ତି ନଜର ଉତରଉଛନ୍ତି, ଏଇଟା ଆପଣମାନେ ଦେଖୁଛନ୍ତି କେଉଁ ପଟେ କେମିତି। ଏପଟେ ତାଙ୍କର ତାୱାରେ ସୋରିଷ ଦୁଇଟା ପକେଇଥିବେ ଆଉ ଲଙ୍କା ଦୁଇଟା ରଖିକିନା ତା ଉପରେ ଦୀପ ଗୋଟେ ରଖିକି, ଚଉତି ଦେହରେ ଦୀପ ରଖିକିନା ସେଟା ନଜର ଉତରେଇବେ। ସେଇ ନଜର ଉତରେଇ ସାରିଲା ପରେ ସେଟା ତିନି ଛକି ରାସ୍ତାରେ ନା କ'ଣ ପକେଇ ଦିଅନ୍ତି, ନା ଦୁଇ ଛକି ରାସ୍ତାରେ ଏମିତି ପକେଇ ଦିଅନ୍ତି ଗୋଟେ। ତ ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଅଛି, ବେଶୀ ନାହିଁ। ବେଦୀ ପାଖକୁ ନେବେ ତାକୁ, ତାପରେ ତାକୁ ସେଠି ବେଦୀରେ ସାତ ବେଳା ବୁଲାନ୍ତି। ତାପରେ ସେତିକିରେ ମୁଁ ଭିଡ଼ିଓଟା ଇଏ କରୁଛି, ଆଉ ବେଶୀ ଲମ୍ବାକୁ ଦେଇନି। ଆଉ ଗୋଟେ ଦେଖୁନ୍, ତ ସେଇ ପାଖକୁ ନେଉଛନ୍ତି। ଆଉ ସେମିତି ଏତେ ଝିଅ ଘର ବହୁତ ଗରିବ ଘର, ସେମିତି ଷ୍ଟାଣ୍ଡାର୍ଡ଼ ନାହିଁ ସେମାନେ। ଆଉ ତାଙ୍କର ଯେମିତି ଅଛି ସେମିତି ସଜେଇକା ରଖିଛନ୍ତି। ଆଗ ଯୁଗରେ ତ ବେଦିକା, ମାନେ ଆଗ ଯୁଗରେ ଯେମିତି ବେଦି କରନ୍ତିନି କି, ଜାମୁ ଡାଳ, ଶାଳ ଡାଳରେ ନେଇକିନା ବେଦି ବନ୍ଧା ହୁଏ, ତ ସେମାନେ ସେଇ ଅନୁସାରେ କରିଛନ୍ତି। ଆଉ ଆଜିକାଲି ହେଲା କ'ଣ କି ସବୁ ବେଦି ମାନେ ସଜାସଜି ହେଉଛି, ମାନେ କେତେ ସୁନ୍ଦର କପଡ଼ା ଦେଇକି ସଜାସଜି ହେଉଛି। ହେଲେ ୟାଙ୍କର ସେଇ ଆଗ ଢାଇଚାର ସବୁ କରିଛନ୍ତି। ଆଗ ଯୁଗରେ ଏମିତି ସବୁ, ଆପଣମାନେ 15 ବର୍ଷ ତଳକୁ ପଳାନ୍ତୁ ତ ଜାଣିପାରିବେ ଏଇ ଜିନିଷଟା। ସେତେବେଳେ ଏମିତି ସବୁ ସଜା ହେଉଥିଲା। ଆଉ ମୋ ବେଳେ ତ ଏମିତି ହେଇନଥିଲା। ମୋ ବେଳେ ସବୁ ମାନେ କ'ଣ ହେଇଥିଲା କୁହନ୍ତୁ ନା, ମୋ ବେଳେ ମନ୍ଦିର ବାହାଘର ହେଇଥିଲା। ତ ତେଣୁକରି ମୋ ବାହାଘର ବେଦି ହେଇନଥିଲା। ଆମ ଘରେ ମନ୍ଦିର ବାହାଘର ହେଇଥିଲା, ହେଲେ ୟାଙ୍କ ଘରେ ହେଇଥିଲା ବେଦି। ମୁଁ ଆସିଲା ପରେ ତାଙ୍କ ଘରେ ପାଣି ଢଳା ଢଳି କଲେ, ମାନେ ବନ୍ଦାପଣା କଲେ, ବେଦି କରାହେଇଥିଲା ୟାଙ୍କ ଘରେ। ହେଲେ ବେଦି କରିଥିଲେ, ତାପରେ ବି ସେମାନେ ଡାଳ ଦୁଇଟା ଗେଞ୍ଜିଥିଲେ କୁଆଡ଼େ। ସେଇଟା ଆଗ ଯୁଗରେ ଅଛି ସେମିତି, ସେଇ ନାଗି ସେଇ ଅନୁସାରେ ସେମାନେ କରିଥିଲେ। ତ ରହିଲି, ବାଏ ବାଏ। ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣମାନେ ନିହାତି ଲାଇକ୍ କରିବେ।